ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋର ଦିଲ୍ଲୀ ବ୍ଲଗ୍ର ପାର୍ଟ 2 ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିବାକୁ ମୋତେ ଲେଟ୍ ହେଇଗଲା, ସୋ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଭାବୁଥିଲୁ ଲକଡାଉନ୍ ପରେ ଫାଙ୍କା ଥିବ, କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଭିଡ଼ିଓରେ ମୁଁ ଟିକେଟ୍ କେତେ କ'ଣ ଆଉ ଭିତର ପ୍ଲେସ୍ ଗୁଡ଼ିକୁ ଭଲରେ ଦେଖାଇବାକୁ ଟ୍ରାଏ କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Lal Qila was built by Mughal Samrat Shah Jahan from 1639 to 1648, around 9 years ଲାଗିଥିଲା। ଲାଲ କିଲ୍ଲା ବନେଇବାର କାରଣ ଥିଲା to shift his capital from Agra to Delhi. ଲାଲ କିଲ୍ଲାକୁ ଯିବା ପାଇଁ ପ୍ରାଇଭେଟ୍ କାର୍, ବସ୍ ନହେଲେ ମେଟ୍ରୋର ସୁବିଧା ଅଛି। ଏବେକା ଏଣ୍ଟ୍ରି ଗେଟ୍ ପାଇଁ ଜାମା ମସଜିଦ ମେଟ୍ରୋ ଷ୍ଟେସନ ପାଖ ହେବ ଆଉ ଏକ୍ଜିଟ୍ ବେଳେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ। ଲାଲକିଲ୍ଲାକୁ ଏଣ୍ଟ୍ରି ପାଇଁ ଆପଣ ଅନଲାଇନ୍ କି ଅଫଲାଇନ୍ ଟିକେଟ୍ ବୁକିଂ କରିପାରିବେ, ଯାହାର rate for Lal Qila 35 and for museum ₹50 only. Most importantly, ମଣ୍ଡେରେ ଲାଲକିଲ୍ଲା ବନ୍ଦ ରହେ, ସୋ ୟାକୁ ନଜରରେ ରଖି ଟ୍ରିପ୍ ପ୍ଲାନ୍ କରନ୍ତୁ। So finally I am here at Lahore Gate. ଲାଲକିଲ୍ଲାକୁ entry ପାଇଁ ଦୁଇଟି ଗେଟ୍ ଅଛି, ଗୋଟେ ହେଲା ଦିଲ୍ଲୀ ଗେଟ୍ ଆଉ ଗୋଟେ ହେଲା ଲାହୋର ଗେଟ୍। ଜାଗା ଯେଉଁଠି ପ୍ରତିବର୍ଷ ଅଗଷ୍ଟ 15ରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ସମସ୍ତ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି।
ଏଇଟା ହେଉଛି ନବତ ଖାନ। ନବତ ଖାନ ଦେଇ ଗଲେ ଫାର୍ଷ୍ଟ ପଡ଼ିବ ଦିୱାନାୟମ। ଏଇଟା ହେଉଛି ହଲ୍ ଅଫ୍ ପବ୍ଲିକ୍ ଅଡ଼ିଏନ୍ସ, ଯେଉଁଠି ଶାହଜାହାନ ପ୍ରଜାମାନଙ୍କର କଥା ଶୁଣନ୍ତି। ସୋ ଫାଇନାଲି ଏଇଟା ହେଉଛି ମୁଗଲ ସମ୍ରାଟ ଶାହଜାହାନଙ୍କ ସିଂହାସନ। ଦିୱାନାୟମ ପରେ ଏଇଟା ହେଉଛି ନହରାଇ ବେସ୍ତ, ଯାହାକୁ କହନ୍ତି କେନାଲ ଅଫ୍ ପାରାଡାଇସ୍, ଯାହାର କାମ ହେଲା ଇଣ୍ଟେରିୟରକୁ କଣ୍ଟିନ୍ୟୁଅସ୍ ପାଣି ସପ୍ଲାଏ କରିବ, ଯାହା ଏୟାର କଣ୍ଡିସନ ପରି ଇଣ୍ଟେରିୟରକୁ ମଧ୍ୟ ଥଣ୍ଡା ରଖେ। ରଙ୍ଗମହଲ ପରେ ଏଇଟା ହେଉଛି ଖାସ ମହଲ, ଯେଉଁଟାକି ସମ୍ରାଟଙ୍କ ପ୍ରାଇଭେଟ୍ ପ୍ଲେସ୍ ଥିଲା ଓ ବାହାର ଲୋକଙ୍କୁ ପ୍ରବେଶ କରିବା ମନା ଥିଲା। ତାପରେ ଦିୱାନ ଏ ଖାସ୍, which also called Shah Mahal, ଯେଉଁଟା ହେଲା ହଲ୍ ଅଫ୍ ପ୍ରାଇଭେଟ୍ ଅଡ଼ିଏନ୍ସ, ଯେଉଁଠି ସମ୍ରାଟ ସିଲେକ୍ଟେଡ୍ ଭିଜିଟରମାନଙ୍କୁ ଦେଖା କରନ୍ତି।
ତାପରେ ଏଇଟା ହେଉଛି ହମାମ, ଦ ରୟାଲ ବାଥ୍। ଦେନ୍ ଏଇଟା ହେଉଛି ମୋତି ମସଜିଦ୍ ଅର୍ ପର୍ଲ ମସଜିଦ୍, ଯେଉଁଟା ଔରଙ୍ଗଜେବ ବନେଇଥିଲେ ତାଙ୍କ ପର୍ସନାଲ ୟୁଜ୍ ପାଇଁ। ତାପରେ ଏଇଟା ହେଉଛି ନହରାଇ ବିସ୍ତ, ଯେଉଁଠି ପାଣି ରିଭରରୁ କଲେକ୍ଟ କରନ୍ତି up to Shah Burj to keep interior cool. ତାପରେ ଏ ଦୁଇଟା ହେଉଛି ସାବନ ଆଣ୍ଡ ଭାଦୁ ମଣ୍ଡପ, ଯାହା ହୟାତ ବଖା ବଗିଚାର ଉତ୍ତର ଓ ଦକ୍ଷିଣ ଅନ୍ତରରେ ସଙ୍ଗେମରମରରେ ତିଆରି ହୋଇଛି। ଆଣ୍ଡ ଶେଷରେ ଏଇଟା ହେଉଛି ଚାରୋଟି ମ୍ୟୁଜିୟମ୍ ଅଫ୍ ଲାଲକିଲ୍ଲା। ଭିଡ଼ିଓଟି ବେଶୀ ବଡ଼ ହୋଇଯିବ ବୋଲି ମ୍ୟୁଜିୟମ୍ ଭିତରୁ ମୁଁ ଦେଖେଇ ପାରୁନି, ସେଥିପାଇଁ ସରି। I Hope ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି, ସୋ କହିବାରେ କି ରେକର୍ଡ଼ିଂ କରିବାରେ ଯଦି କିଛି ଭୁଲ ହେଇଛି ତ କ୍ଷମା କରିବେ।